ନମସ୍କାର, ଜୟ ଜଗନ୍ନାଥ। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନେ ଏଇଆ ଭାବୁଥିବେ ନା ଯେ ମୁଁ ଆପଣଙ୍କୁ ପ୍ରଥମରୁ ବର୍ଷା କାହିଁକି ଦେଖେଇଲେଣି, ରେସିପି ଦେଖେଇବା ଜାଗାରେ ବର୍ଷା? କାରଣ ହଁ, ଏଇ ବର୍ଷାକୁ ଦେଖିକି ମୋର ଆଜି ପିଲାଦିନର କଥା ମନେ ପଡ଼ିଲା ଯେ ଏମିତି ବର୍ଷା ହେଉଥିଲେ ଆମର ଗରମ ଗରମ ଭାତ, ଡାଲି, ଆଳୁ ଚକଟା ସହିତ ଲୁଣି ଶୁଖୁଆର ଗୋଟେ ଭଜା ହେଇଥାଏ, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ଏମିତିରେ ତ ଶୁଖୁଆ ବହୁତ ଲୋକ ପସନ୍ଦ କରନ୍ତି ଆଉ ଶୁଖୁଆ ସମସ୍ତେ ଭାଜିକି ଖାଇଥିବେ, କିନ୍ତୁ ମୁଁ ଆଜି ଶୁଖୁଆର ଭଜା ଦେଖେଇବି ତା ପୁରା ଅଲଗା ଷ୍ଟାଇଲରେ। ଦେଖନ୍ତୁ, ଏଇଠି ମୁଁ ମାନେ ପୁରା ଫ୍ରେଶ୍ ଶୁଖୁଆ ନେଇଯାଇଥିଲି, ଯେଉଁଟାକି ଆପଣମାନେ ପଥର ମୁଣ୍ଡି ବା ଶିଳା ଶୁଖୁଆ ବା ବୋରକ ଶୁଖୁଆ, କେଉଁଆଡ଼େ କ'ଣ କୁହନ୍ତି, କେଉଁମାନଙ୍କ ଆଡ଼େ କ'ଣ କୁହନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଦେଖିପାରୁଥିବେ, ଶୁଖୁଆ ଗୁଡ଼ିକ ଫ୍ରେଶ୍ ଥିଲା, ତା ସହିତ ବହୁତ ବଡ଼ ବଡ଼ ସାଇଜ୍ର ବି ଥିଲା। ଆଉ ଶୁଖୁଆ ସମସ୍ତେ ଭାଜିଥିବେ, କିନ୍ତୁ ମୁଁ ଆପଣଙ୍କୁ ଆଜି ଏଥିପାଇଁ କହିଲି ଅଲଗା ଷ୍ଟାଇଲରେ ଦେଖେଇବି ଯେ ଏଇ ଶୁଖୁଆ ଗୁଡ଼ିକ ବହୁତ ମାତ୍ରାରେ ଲୁଣି ଥାଏ। ମୁଁ ଆଜି ଆପଣଙ୍କୁ ଏମିତି ଶୈଳୀରେ ଭାଜିକି ଦେଖେଇବି ଯେ ଲୁଣ ପୁରା କମ୍ ଲାଗିବ ଆଉ ଟେଷ୍ଟ ଲାଗିବା ସହିତ ବହୁତ ବଢ଼ିଆ ଲାଗିବ। ଆଉ ଦେଖିବେ, ଏମିତି ବନେଇକି ଆପଣ ଗରମ ସହିତ ହେଉ କିମ୍ବା ପଖାଳ ସହିତ, ଯେଉଁଥିରେ ଖାଇବେ ବହୁତ ପସନ୍ଦ ଆସିବ ଆପଣଙ୍କୁ। ଆଉ ଥରେ ବନେଇଲେ ବାର ବାର ବନେଇବାକୁ ବି ଇଚ୍ଛା ହେବ। ଆଉ ଅତି ସହଜରେ, ଶୀଘ୍ର ଆଉ ବହୁତ ଟେଷ୍ଟି ବନିଥାଏ, ତା ସହିତ ଲୁଣ ବି କମ୍ ଲାଗିଥାଏ। ତେଣୁ ଦେଖିପାରୁଥିବେ, ଏଠି ମୁଁ ଶୁଖୁଆ ଗୁଡ଼ିକ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଥିଲି। ତାପରେ ମୁଁ ହଳଦୀ ଗୁଡ଼ାକ ସବୁ ପକାଇକି ଭଲ ଭାବରେ ଶୁଖୁଆକୁ ଦୁଇ ସାଇଡ଼୍ରୁ ଭଲ ଭାବରେ ପୁରା ହଳଦୀ ଲଗେଇ ଗୋଳେଇ ନେବେ। ଆଉ ଏଥିରେ ତ କୌଣସି ଲୁଣର ଆବଶ୍ୟକ ନାହିଁ, ଯେହେତୁ ଏଇଟା ବହୁତ ଲୁଣି ଶୁଖୁଆ ଥାଏ। ତେଣୁ ଲୁଣଟା କମ୍ କରିବା ପାଇଁ କେମିତି କମ୍ କରିକି ଆମେ କମ୍ ଲାଗିବ, ସେଇ ଶୈଳୀଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ତେଣୁ ଦେଖିପାରୁଥିବେ, ଶୁଖୁଆ ଗୁଡ଼ିକର ଲୁକ୍ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏମିତି ଶୁଖୁଆକୁ ଦେଖିକି ମୋର ଏବେଠୁ ଭୋକ ପୁରା ବଢ଼ିଗଲାଣି। ତେଣୁ ଏଠି ଦେଖିପାରୁଥିବେ, ତା ପାଇଁ ମୁଁ ନେଇଛି ମସଲା, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣର ଗୋଟେ ପେଷ୍ଟ ବନେଇ ନେଇଛି। ଆଉ ଲଙ୍କାର କ୍ୱାଣ୍ଟିଟି ଟିକେ ଅଧିକ ଦେଇଛି, କାରଣ ଶୁଖୁଆର ଭଜା ରାଗ ରାଗ ଟିକେ ହେଲେ ବହୁତ ବଢ଼ିଆ ଲାଗିଥାଏ। ଦେଖିପାରୁଥିବେ, ଏଠି ତେଲକୁ ମୁଁ ଭଲ ଭାବରେ ତତେଇ ନେଇଛି। ଏମିତି ଭାବରେ ତେଲରୁ ଯେମିତି ଧୂଆଁ ଉଠିବ, ସେମିତି ଆପଣ ବହୁତ ଭଲ ଭାବରେ କଡ଼କ କରିକି ତତେଇ ନେବେ। ତାପରେ ମୁଁ ଶୁଖୁଆ ଗୁଡ଼ିକ ପକାଇ ଦେଇଛି। ଏମିତି ପକାଇଲେ ଶୁଖୁଆ ଗୁଡ଼ିକ ଭାଙ୍ଗେନି ଆଉ ଗୋଟା ଗୋଟା ହେଇକି ସୁନ୍ଦର ଭାବରେ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଯାଏ। ଦେଖିପାରୁଥିବେ, ମୁଁ ଏଠି ତିନୋଟି ଶୁଖୁଆ ପକାଇଛି। ଯେତିକି ଶୁଖୁଆ ଜାଗା ଧରିବ ସେଇ ଅନୁସାରେ ଆପଣ ଭାଜିବେ, ନହେଲେ ବେଶୀ ଶୁଖୁଆ ପକାଇଲେ ଶୁଖୁଆ ଗୁଡ଼ିକ ଭାଙ୍ଗିଯିବ, ବିଲକୁଲ ବି ଭଲ ଲାଗିବନି ଭାଙ୍ଗିଗଲେ ଶୁଖୁଆ ଗୁଡ଼ିକ। ଦେଖିପାରୁଥିବେ, ଶୁଖୁଆକୁ ଏଠି ମୁଁ ଭଲ ଭାବରେ କେମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଦୁଇ ସାଇଡ଼ରୁ ଭାଜି ନେବି। ଦେଖିପାରୁଥିବେ, ଗୋଟେ ସାଇଡ଼୍ ମୁଁ ଆପଣଙ୍କୁ ଓଲଟେଇକି ଦେଖାଇ ଦେଉଛି। ଯେମିତି ଭାବରେ ଗୋଲ୍ଡେନ୍ ବ୍ରାଉନ୍, ବିଲକୁଲ ବି ପୋଡ଼ିବେନି, ସେମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବେ, ବିଲକୁଲ ବି ପୋଡ଼ିବେନି। ପୋଡ଼ିଲେ ଶୁଖୁଆ ପିତା ଲାଗିବ, ତା ଟେଷ୍ଟ ଜମା ବି ଭଲ ଆସିବେନି। ଦେଖିପାରୁଥିବେ, ଏ ଶୁଖୁଆର ଲୁକ୍ ତ ବହୁତ ସୁନ୍ଦର ଦେଖାଯାଉଛି। ଏଇଭଳି ଆମେ ଦୁଇ ସାଇଡ଼ରୁ ସବୁ ଶୁଖୁଆ ଗୁଡ଼ିକ ଏଇଭଳି ଭାବରେ ଭଲ ଭାବରେ ଭାଜି ନେବା। ତାପରେ ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଷ୍ଟେପ୍ ମୁଁ କେମିତି କରିବି। ଏଠି ଦେଖିପାରୁଥିବେ, ଶୁଖୁଆକୁ ଦୁଇ ସାଇଡ଼ରୁ ପଲଟି ନେଇ ନେଇଛି, ଦୁଇ ସାଇଡ଼ରୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେଇଛି। ସେଇଭଳି ପ୍ରୋସେସ୍ରେ ଆମେ ସବୁ ଶୁଖୁଆ ଗୁଡ଼ିକ ଭାଜି ନେବା। ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ ମୁଁ ଏଇଟାକୁ କେମିତି ବନେଇଛି। ଆପଣମାନେ କେଉଁ କେଉଁମାନେ ଶୁଖୁଆ ଭଲ ପାଆନ୍ତି ଆଉ ଏଇ ଶୁଖୁଆକୁ ଆପଣମାନେ କେଉଁ ଶୈଳୀରେ ଭାଜନ୍ତି, ନିଶ୍ଚିନ୍ତ ମୋତେ କହିବେ ଯେ କେମିତି ଭାଜନ୍ତି ଆପଣ। ଆଉ ଯଦି ମୁଁ ଆପଣଙ୍କୁ ଆଜି ଯେମିତି ଭାଜିକି ଦେଖେଇବି, ଯଦି ଆପଣ ସେମିତି ଶୈଳୀରେ ଭାଜିଛନ୍ତି, ତାହା ବି କମେଣ୍ଟ କରିକି ଜଣାଇବେ। ଆଉ ଶୁଖୁଆ କେଉଁ କେଉଁମାନଙ୍କୁ ପସନ୍ଦ, ଭଜା, ରାଇ, କିଏ କ'ଣ ପସନ୍ଦ କରନ୍ତି ଶୁଖୁଆର କେଉଁ ଆଇଟମ୍କୁ, ମୋତେ ନିଶ୍ଚିନ୍ତ କହିବେ। ଶୁଖୁଆ ତ ଗୋଟେ ଏମିତି ଜିନିଷ, ତା ଆଗରେ ମାଛ ମାଂସ ବି ସତରେ ଫିକା ଲାଗେ। ଆଉ ବହୁତ ବଢ଼ିଆ ଲାଗେ ଶୁଖୁଆ ଖାଇବାକୁ, କାରଣ ତାର ବାସ୍ନାରେ ହିଁ ପୁରା ଭୋକଟା ବଢ଼ିଯାଇଥାଏ। ଦେଖିପାରୁଥିବେ, ମସଲା ପକାଇ ଦେଇଛି। ମସଲା ପରେ ମୁଁ ଏଇଠି ଯେଉଁ ପକାଇଲି ଟମାଟୋ, ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ, ତା ସହିତ କଞ୍ଚା ଲଙ୍କା। କଞ୍ଚା ଲଙ୍କା ନେବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଏଠି ଟମାଟୋର ଏଥିପାଇଁ ମୁଁ ନେଇଛି ଟମାଟୋ, ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ନେବେ। ଏଥିପାଇଁ ମୁଁ ନେଇଛି, ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ କେମିତି ଲୁଣ କମ୍ ଲାଗିବ, ସେଇ ପ୍ରୋସେସ୍ରେ ମୁଁ ଆଜି ଆପଣଙ୍କୁ ଦେଖେଇବି। ଏଇଠି ଟମାଟୋ ପକାଇଲେ ଆଉ ଶୁଖୁଆ ଟିକେ ରାଗ ରାଗ ଆଉ ଟମାଟୋ ହେଲେ ଅଧିକ ଟିକେ ଖଟା ଲାଗିଲେ ଲୁଣଟା ବିଲକୁଲ ବି ଜଣାପଡ଼େନି, ଯାହାଫଳରେ କି ଶୁଖୁଆ ବହୁତ ଟେଷ୍ଟ ଲାଗିଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଗୋଟିଏ ଶୁଖୁଆ ଜାଗାରେ ଦୁଇଟି ଶୁଖୁଆ ଖାଇଦିଅନ୍ତି। ତେଣୁକରି ଏମିତି ଶୈଳୀରେ ନିଶ୍ଚିନ୍ତ ଥରେ ଭାଜନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ଆପଣଙ୍କୁ ବି ଥରେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା ହେବ। ମସଲାକୁ ଭଲ ଭାବରେ କଷି ନେବେ। ସୋରିଷ ମସଲା ବେଶୀ ସମୟ ଲାଗିବନି। ଟମାଟୋ ଟିକେ ମିଶିଗଲା ପରେ ଆମେ ଶୁଖୁଆକୁ ଦେଖନ୍ତୁ କେମିତି ଗୋଟେ ଗୋଟେ ଭଲ ଭାବରେ ପକାଇ ନେଇଛି। ଭଲ ଭାବରେ ମସଲାକୁ ମିଶାଇକି ଦୁଇ ସାଇଡ଼ରୁ ପୁରା ଏମିତି ଲାଲ ଲାଲ କରିକି ଭଲ ଭାବରେ ଭାଜି ନେବେ। ଆଉ କିଛି ବି ଦରକାର ନାହିଁ, କେବଳ ଶୁଖୁଆ ଆଉ ପଖାଳ ହେଇଗଲେ ପୁରା ଜମିଗଲା। ଦେଖିପାରୁଥିବେ, ଦୁଇ ସାଇଡ଼ରୁ ପୁରା କଡ଼କଡ଼ କରିକି ଭଲ ଭାବରେ ଭାଜି ନେବେ। ଏମିତି ଭାଜନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ କେଉଁ କେଉଁମାନଙ୍କୁ ଶୁଖୁଆ ପସନ୍ଦ ସେମାନେ ବି କମେଣ୍ଟ କରିବେ ନିଶ୍ଚିନ୍ତ।
ଆଉ ଏମିତି ଗୋଟେ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ରେସିପି ଗୁଡ଼ିକ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ଏମିତି ଶୈଳୀରେ ଭାଜନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଦେଖାହେବ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଜୟ ଜଗନ୍ନାଥ ଅଲ୍।